କଂଗ୍ରେସ କନ୍ଦଳ ଥମିବାର ନାଁ ନେଉନି। ରାଜ୍ୟ ନେତୃତ୍ୱ ବିରୋଧରେ ପୁଣି ମେଳି କଲେ ଦଳୀୟ ନେତା ଓ କର୍ମୀ। ଏଥିଲାଗି ଶତାଧିକ କଂଗ୍ରେସ କର୍ମୀ ଆଜି ଟ୍ରେନ୍ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି। ରାଜ୍ୟ କଂଗ୍ରେସର ସ୍ଥିତି ନେଇ ହାଇକମାଣ୍ଡଙ୍କ ସହ ଆଲୋଚନା କରିବେ କଂଗ୍ରେସ କର୍ମୀ। ତେବେ ଏହି ଭେଟ ସମୟରେ ରାଜ୍ୟରେ ପିସିସି ପରିବର୍ତ୍ତନ ନେଇ ଦାବି ଉପସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କୁ ଅବସ୍ଥାପିତ କରିବା ପାଇଁ ହାଇକମାଣ୍ଡଙ୍କ ଦ୍ୱାରସ୍ଥ ହେବାକୁ ଯାଇଛନ୍ତି କଂଗ୍ରେସ ନେତା ଓ କର୍ମୀ। ଆସନ୍ତା 14 ତାରିଖ ଦିଲ୍ଲୀ ରାମଲୀଳା ମଇଦାନରେ ହେବାକୁ ଥିବା ଭାରତ ବଞ୍ଚାଅ ସମାବେଶରେ ଯୋଗ ଦେବାକୁ ଯାଉଥିବା କଂଗ୍ରେସ କର୍ମୀ ଏବଂ ନେତା ଏକଥା ସ୍ପଷ୍ଟ କରିଛନ୍ତି। ସମାବେଶ ପରେ ସମସ୍ତେ ଏଆଇସିସି ସଭାପତି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ଭେଟି ମହମ୍ମଦ ମୁକିମଙ୍କୁ ପିସିସି ସଭାପତି କରିବା ପାଇଁ ଦାବି ଉପସ୍ଥାପନ କରିବେ ବୋଲି କହିଛନ୍ତି।
ମୁଖ୍ୟ କାର୍ଯ୍ୟକ୍ରମ ତ ଅଛି ଓ ଯେଉଁ ଭାରତ ବର୍ଷରେ ଅର୍ଥନୈତିକ ଦୁରବସ୍ଥା ହେଇଛି, ତାପରେ ଯେଉଁ ରଣହୁଙ୍କାର ଦେଇଛି କଂଗ୍ରେସର, ସେ କାର୍ଯ୍ୟକ୍ରମ ଆମେ ଯାଉଛୁ ପ୍ରଥମ। ଦ୍ୱିତୀୟ, ଓଡ଼ିଶାରେ ଆଜି ଦିନରେ ଯାହା କଂଗ୍ରେସ ପରିସ୍ଥିତି ଦୁରବସ୍ଥା ହେଇଛି କଂଗ୍ରେସର, ତା ବିଷୟରେ ଆମେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ ଭେଟିକିରି ତାଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ଦେଖନ୍ତୁ, ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ଦଳର ଆବଶ୍ୟକତା କରୁଛେ। ଆପଣ ପାଟକୁରା ନିର୍ବାଚନ କହୁନ୍ କି ବିଜେପୁର ନିର୍ବାଚନ କହୁନ୍, କଂଗ୍ରେସ ଦଳ ଯେନ୍ ପ୍ରକାରର ପରାଜୟର ସମ୍ମୁଖୀନ ହେଇଛେ, ଛାତ୍ର ଯୁବକ କଂଗ୍ରେସ ଦଳରୁ ଦୂରେଇ ଗଲେନି। କଂଗ୍ରେସ ଦଳ ଓଲ୍ଡ ଏଜ୍ର ଦଳ ଥିଲା ଏବଂ ଏଥିନ୍ ରିଫର୍ମେସନର ଆବଶ୍ୟକତା ଅଛି। ତ କଂଗ୍ରେସ ଦଳ ରିଫର୍ମେସନର ଆବଶ୍ୟକତା ଅଛି। ଆମେ ଭାବୁଛୁ ମହମ୍ମଦ ମୁକିମ ଗୋଟେ ଯୋଗ୍ୟ ସଭାପତି ଭାବରେ ଓଡ଼ିଶାକୁ ନେତୃତ୍ୱ ନେଇପାରେ।